ଆଜି ଚାଲନ୍ତୁ ବନେଇବା ଚିକେନ କଷା। ସକାଳୁ ସକାଳୁ ଆଜି ବାପାଙ୍କୁ ଚାହା କପେ ଧରେଇ ଦେଇକି 200 ଟଙ୍କା ତାଙ୍କ ହାତକୁ ବଢ଼େଇ ଦେଲି ଆଉ ଚିକେନ ଆଣିବା ପାଇଁ ପଠେଇଲି। ବାପା 200 ଟଙ୍କାରେ 1 କେଜି ଚିକେନ ଧରିକି ଆସିଥିଲେ ଆଉ ମୁଁ ସେଇ ଚିକେନକୁ ଦୁଇ ଭାଗରେ ଡିଭାଇଡ଼ କରିଦେଲି। ଗୋଟେ ଭାଗ କରିଦେଲି ଚିକେନ ପକୋଡ଼ା ଆଉ ଗୋଟେ ଭାଗ ଚିକେନ କରି। ତ ଚିକେନ କଷାକୁ ପଖାଳରେ ଖାଇବା ପାଇଁ ବାପା କହିଥିଲେ, ତ ସେଥିଲାଗି ମୁଁ ପଖାଳ ପାଇଁ ତାକୁ କଷା କରିବି ବୋଲି ଭାବିଲି। ଆଉ ତା ଭିତରେ ବାପା ମୋତେ ଗୋଟେ କୁଲଫି ଆଣିକି ଧରେଇଦେଲେ, ଯାହାକୁ ଖାଇକି ମୁଁ ଏବେ ଚିକେନ କରିବାର ପ୍ରୋସେସଟା ଷ୍ଟାର୍ଟ କରିଦେଲି। ଚିକେନ କରିବା ପାଇଁ ଯାହା ଯେମିତି ମସଲା ତ ମୁଁ ବାଟି ନେଲି ଆଉ ତାକୁ ପିଆଜରେ ଭଲସେ ସେ ମସଲାକୁ କଷିଲି। ମସଲା ଭଲସେ କଷି ହେବା ପରେ ସେଥିରେ ସବୁ ଚିକେନ ଦେଇ, ଲୁଣ ଦେଇକି ତାକୁ ଭଲସେ କଷିବା ପରେ ରେଡ଼ି ହେଇଗଲା ଆମର ଚିକେନ କଷା। ଆଉ ବାପାଙ୍କୁ ପଖାଳ ସହିତ ଚିକେନ କଷାକୁ ପ୍ଲେଟ୍ରେ ବାଢ଼ିଦେଲି ଆଉ ବାପା ଖାଇକି କହିଲେ ଯେ ବହୁତ ବଢ଼ିଆ ହେଇଛି ଆଉ ଖୁସିରେ ମୋତେ ବି ଗୋଟେ ଚିକେନ ପିସ୍ ଖାଇବାକୁ ଦେଲେ।